ଚନ୍ଦ୍ରଭାଗାରେ ସମ୍ଭାବ୍ୟ ବାତ୍ୟା ଅସାନିର ପ୍ରଭାବ, ସମୁଦ୍ର ଅଶାନ୍ତ ରହିଛି। ଅସାନିର ପ୍ରଭାବ ବର୍ତ୍ତମାନ ଚନ୍ଦ୍ରଭାଗାରେ ଦେଖିବାକୁ ମିଳିଛି। ଅଶାନ୍ତ ରହିଛି ସମୁଦ୍ର, ମଝିରେ ମଝିରେ ବଡ଼ ବଡ଼ ଲହଡ଼ି ଆସି କୂଳରେ ପିଟି ହେଉଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ରହିଛନ୍ତି। ପ୍ରଶାସନ ତରଫରୁ ଚନ୍ଦ୍ରଭାଗା ନୋଳିଆ ସାହିର ବସ୍ତି ବାସିନ୍ଦା ଓ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କୋଣାର୍କ ଏନ୍ଏସି ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସମୁଦ୍ର କୂଳକୁ ନ ଯିବା ପାଇଁ ଲୋକଙ୍କୁ ସଜାଗ କରାଯାଉଛି। ମତ୍ସ୍ୟଜୀବୀମାନେ ମଧ୍ୟ ଜାଲ ଓ ଡଙ୍ଗାକୁ ସ୍ଥାନାନ୍ତର କରିବା ଆରମ୍ଭ କରିଛନ୍ତି। ଏନେଇ ସେଠାରେ ଅଧିକ ଆଲୋଚନା କରିଛନ୍ତି ଆମ ଗୋପ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟ।
ବାତ୍ୟା ଅସନି ସ୍ଥଳଭାଗ ଛୁଇଁବା ନାହିଁ ସତ, କିନ୍ତୁ ତା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଆମେ ଆସି ଆଜି ଅଛୁ ଚନ୍ଦ୍ରଭାଗା ନୋଳିଆ ବସ୍ତିରେ। ସେଠି କ'ଣ ଫନି ଯେ ଏଠି ଫନି ହିଟ୍ କରିଥିଲା, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ମତ୍ସ୍ୟ ଅଧିକାରିଣୀ। କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ମତ୍ସ୍ୟଜୀବୀଙ୍କ ପାଇଁ?
ବାତ୍ୟା ଅସନି ପାଇଁ ଆମେ 8 ତାରିଖରୁ, 7 ତାରିଖରୁ ମାଇକ୍ ଆନାଉନ୍ସମେଣ୍ଟ କରିଦେଇଛୁ କି ମତ୍ସ୍ୟଜୀବୀମାନେ 8 ତାରିଖରୁ କେହି ବି ମାଛ ମାରିବାକୁ ଯିବନି ଟିଲ୍ ଫର୍ଦର ନୋଟିସ୍। ଆମକୁ ଯେତେ ପର୍ଯ୍ୟନ୍ତ କିଛି ନୋଟିସ୍ ଆସିନି, ଆମେ ତାଙ୍କୁ ମନା କରିଛୁ, କେହି ବି ସମୁଦ୍ର ଭିତରକୁ ଯିବନି। ଯେମିତିକି ବାତ୍ୟା ମାଡ଼ି ଆସିଲାଣି, ଦେଖୁଛନ୍ତି ସମୁଦ୍ର ଆମର ଅଶାନ୍ତ ଅଛି ଉଚ୍ଚ ଜୁଆର ସହ, ସେଇଥିପାଇଁ ତାଙ୍କୁ ଆମେ ପୁରା ମନା କରିଛୁ, କେହି ବି ମାଛ ମାରିବାକୁ ଯିବନି ଭିତରକୁ।
ଆଜି ଆମ ସହିତ ଅଛନ୍ତି ଜଣେ ମତ୍ସ୍ୟଜୀବୀ, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ଏଠାରେ ସିଚୁଏସନ୍, କେମିତି ରହିଛି?
ଟିକେ ଭଲ ଅଛି ଆଜ୍ଞା। ଆଉ ଡଙ୍ଗା 8 ତାରିଖଠୁ କିଛି ଯାଇନି। ଆମର ମ୍ୟାଡ଼ାମ୍ ଅଛି ଏପିଓ ଆଉ ଏଡିଏଫ୍ ଆସିଲେ, ସମସ୍ତେ ଆସିଲେ, ସବୁ ସମସ୍ତେ ବୁଝିକରି କହିଲା ପାଣି ଭିତରେ ଯିବେନି, ବହୁତ ହଇରାଣ ହେଇଯିବୁ, ତୁ ରହ ବିଲେ ଆମକୁ କହିଦେଲା। ଆଉ ଆମର ଏଇଟା ଆମର ଚନ୍ଦ୍ରଭାଗା ଏନ୍ଏସି ରାଜନୀତି କିଏ ଆସିନି ଏଠି, କାହାକୁ କିଛି କହିନି, ଆଉ ଖାଇବାକୁ କିଏ କେହି ଦେଇନି, ଏନ୍ଏସି ବାଲା ହଉ କିଏ ହଉ।
ଗୋଟେ କଥା ନିଶ୍ଚିତ ରୂପେ କହି ରଖିବା, ବାତ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ ଯେତିକି ତତ୍ପର ହୋଇ ଉଠିଛି, ବାତ୍ୟା ସ୍ଥଳଭାଗ ଛୁଇଁ ନଥିଲେ ମଧ୍ୟ ମତ୍ସ୍ୟଜୀବୀ ମାନଙ୍କୁ ସତର୍କ କରାଯାଇଛି। ଆମ ସହିତ ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି। କେତେ ଦିନ ହେଲା ଡଙ୍ଗା ରଖିକି ବସିଲେଣି? କ'ଣ ସବୁ
3 ଦିନ ହେଉଛି, 3 ଦିନ ହେଉଛି।
କ'ଣ ସବୁ ବ୍ୟବସ୍ଥା କରାହେଇଛି?
ବ୍ୟବସ୍ଥା କିଛି କରାହେଇନି।
ନାଇଁ, ମତ୍ସ୍ୟଜୀବୀ ଏ ଯେଉଁ ମତ୍ସ୍ୟ ବିଭାଗ ତରଫରୁ କ'ଣ କରାହେଇଛି?
ଅଫିସ ମାନେ ଆସିକିରି ସମସ୍ତେ କହୁଛନ୍ତି ପାଣି ଭିତରେ ଯିବେନି, ଅସୁବିଧାରେ ପଡ଼ିଯିବେ ବୋଲି।
ବର୍ତ୍ତମାନ ସମୁଦ୍ର ସ୍ଥିତି କ'ଣ ଅଛି?
ଲହଡ଼ା ବେଶୀ ହେଉଛି, ପବନ ଜୋର, ଆମେ ଯିବାରେ ଭୟ ଲାଗିବ, ଆମେ ଯାଇପାରିବୁନୁ।
ନିଶ୍ଚିତ ରୂପେ କହି ରଖୁଥିଲେ ଯେ କି ଲହଡ଼ି ଦିନକୁ ବେଳକୁ ବେଳ ଭୟଙ୍କର ରୂପ ଧାରଣ କରୁଛି ସମୁଦ୍ର, ସେଥିପାଇଁ ସେମାନେ ସତର୍କ ସହିତ ରହିଛନ୍ତି। ଆଉ ଗୋଟେ କଥା ଦେଖିବାକୁ ଗଲେ ମତ୍ସ୍ୟଜୀବୀମାନେ ଆଜି ପର୍ଯ୍ୟନ୍ତ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟ ବିଭାଗ ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ। ଚନ୍ଦ୍ରଭାଗା ପରିସରରୁ ଆଲୋକ ରଞ୍ଜନ ରାଉତରାୟ, କଳିଙ୍ଗ ଟିଭି।